ବାବୁ, ବିନ୍ଦୁ ଆଜି ମାତୃ ଗର୍ଭରେ ଆସି ପଡି ତାର 12 ନକ୍ଷତ୍ର ଦେଇକିରି ଆସିଲା। ଭଲ କଥା ନା ନାଇଁ? ଆୟୋ, ତମେ ଜାଣିଛ ଯେ ନାରୀ କେତେ ଦିନ ରଜସ୍ୱଳା ହୁଏ? ଜାଣିଛ ତମେ କେତେ ଦିନ ରଜସ୍ୱଳା ହୁଏ?
କେତେ ଦିନରେ?
16 ଦିନରେ ରଜସ୍ୱଳା ହୁଏ। ଆୟୋ, ପାଠ ପଢିଛ ଆମ ପାଠ କଣ ଗୋଟେ ଆମେରିକାରେ ଗୋଟିଏ ପୁରୁଷ ପଠେଇଦେଲା, ଏଠି ଆସିକିରି ଓଡ଼ିଶାରେ ଗୋଟିଏ ନାରୀର ଇଏ ଯୋଉ ରଜ ଇଏ ହେଇଗଲା, ପୁଅ ଜନ୍ମ କଲା।
ଆଜ୍ଞା, ତାଙ୍କ ଗାଁରେ ହେଇଛି।
ଏଇଆ ତମେ ଭଜନ କରୁଛ? ତମେ ଟୋଟାଲ ଜାଣି ଅଚ୍ୟୁତାନନ୍ଦ କଣ ଲେଖିଛନ୍ତି ଜାଣିଛ? ତମ ଘର ପାଠ। ଆରେ ପରମ ମୃତ୍ୟୁଞ୍ଜୟ ବିନ୍ଦୁ ରୂପରେ, ପରମ ମୃତ୍ୟୁଞ୍ଜୟ ବିନ୍ଦୁ ରୂପରେ, ଯେ ବିନ୍ଦୁ ସେ ହସ ଏଇ ଅଙ୍ଗରେ, ଏକ ବିନ୍ଦୁ ଠାରୁ ବ୍ରହ୍ମାଣ୍ଡ ହେଲା, ଏକ ବିନ୍ଦୁ ଠାରୁ ବ୍ରହ୍ମାଣ୍ଡ ହେଲା, ବ୍ରହ୍ମାଣ୍ଡକୁ ଯିଏ ସୃଜନା କଲା। ମୁରଲୀ ବାବୁ।
ଆଜ୍ଞା।
ଏତେ ପ୍ରକାର ବିନ୍ଦୁ। ହଁ, ଆମେରିକାରେ ଆସିକିରି ଏଠି ବିନ୍ଦୁ ପିଲାଟି ଜନ୍ମ ହେଲା। ମାନସ ବାବୁ, ତମେ କହୁଥିଲ ତମକୁ ନାଜ ମାଡୁନାହିଁ, ନାଜର ଫୋପଡ଼ ବାଜୁନାହିଁ, ନାଜ ଶୋଇଥିଲା କିଆ ବୁଦା ବୁଲେ ତମକୁ ଟିକେ ଖଚର ଖଚର ଶୁଭୁ ନାହିଁ। ଆଉ କେମିତି କଥା କହିବି ତମକୁ? ଆଉ ଦିନେ କଥା କହିବି। ଶୁଣ ଶୁଣ, ତମେ ବିନ୍ଦୁର ବର୍ଷାର ଜାଣିନ କେତେ ଦିନ ନାରୀ ରଜସ୍ୱଳା ହୁଏ? ଅଚ୍ୟୁତାନନ୍ଦ ଲେଖିଛନ୍ତି 46 ପଟଳ ଦେହରେ, କହିଲେ ଚତୁର୍ଥ ଦିବସେ ରଜସ୍ୱଳା ନାରୀ।
ଅନାମ ନାହିଁ, ପିତା ନାହିଁ। ଯିଏ ଅନାମ ଭଜନ ଅନୁସାରେ ବୁଝୁନାହାନ୍ତି। ଯିଏ ଅନାମ ସିଏ ପୁରା ପିତା, ଯେ ନାମ ସିଏ ପୁରା ମାତା। ଅନାଦି ଯେ ଅନାକ୍ଷର ବୋଲି କହିଲେ ନା ଆଦି ମାତା ଏକାକ୍ଷର ଅଟନ୍ତି ପ୍ରମାଣ। କହିଲେ ବ୍ରହ୍ମଟା ନାହିଁ ଦେହରେ। ଭୀମ ବହି କହିଲେ ବ୍ରହ୍ମ ନାହିଁ ଦେହରେ। ଭୀମ ବହି କହିଛନ୍ତି ବ୍ରହ୍ମ ଦେହରେ ଅଛି। କଣ କହିଛନ୍ତି? ହତରେ ବ୍ରହ୍ମକୁ ବହୁଛି ପ୍ରତ୍ୟକ୍ଷ ନେଉଛି ପଦ କାହାର? ମୁଁ ଲେଖିଛି। କହିଲେ ଭୀମ ବହି ଅନ୍ଧ। ଆଉ ଦିନେ କରି ଭୀମ ବହି ଅନ୍ଧ କହିବ। ତୁମେ ଅନ୍ଧ, ଭୀମ ବହି ଅନ୍ଧ ନୁହଁ। ଭୀମ ବହି ଥିଲେ ଜ୍ଞାନ ଅନ୍ଧ। ସେ ତ ଅନ୍ଧ କଣ ଗଞ୍ଜେଇ ଖାଇକି ଲେଖାଯାଇଛି? 4 ବରଷରେ ସମ୍ପୂର୍ଣ୍ଣ ସମୟ ଦେଖା ଦିଲା ଜ୍ୟେଷ୍ଠ ମାସେ, ନିର୍ବେଦ କର୍ମରେ ଯୋଗୀ ପୁତ୍ର ଗୋଟେ ପ୍ରମୁଥିଲେ ଗ୍ରାମ ଦେଶେ। କୋଷାକ ଉପିନ ଚଢାଇ ସେ ପୁଣି ଦିଶୁଥାନ୍ତି ଅପ୍ରଚୀନ। ଆରେ ଭଲା ଦିଶୁଥାନ୍ତି ଅପ୍ରଚୀନ। ଭୁଜରେ ମୁଁ ପ୍ରତ୍ୟେକ ଦେଖିଛି ପିଲା ଶତ ଚକ୍ର ଚିହ୍ନ। ଆରେ ଭଲା ପିଲା ଶତ ଚକ୍ର ଚିହ୍ନ। ମୋର ଜ୍ଞାନୀ ବାପା ମାନେ, ଜ୍ଞାନୀ ମା ମାନେ ବିଦ୍ୟମାନ କରିଛ। ଇଏ ପଦ କାହାର? ଭୀମ ଭୋଇଙ୍କର। ଦେଖି ନାହାନ୍ତି, ଲେଖିଲେ କେମିତି?
କେମିତି ଲେଖିଲେ?
ଭୀମ ଭୋଇ ଲେଖି ନାହାନ୍ତି, ଲେଖନ୍ତି କିଏ? ସିଏ ଯାଇଥିବେ ଲେଖିବାକୁ ନା? ଲେଖନ୍ତି ଚାରି ଜଣ: ମାରକଣ୍ଡ ଦାସ, ଧର୍ମାନନ୍ଦ ଦାସ, ବାସୁଦେବ ପଣ୍ଡା, ଜନାର୍ଦ୍ଦନ। କୋଉ ନିଆଁରେ ଆଜି ଭଲ ପଦ ନେଇକି ଯାଉଥା। ଭୀମ ଭୋଇ ଗୋଟେ 8 ଭଜନ ଆଜ୍ଞା, 8 ଭଜନ ତ ବସନ୍ତି ଆଜ୍ଞା ଚାରି ଜଣ ପଣ୍ଡିତ। ଜଣେ ଲେଖିଲା ଚାଲନ୍ତି ଶୂନ୍ୟ ଶବଦ, ସେ ଭଜନ ପୁରା ହେଇନି। ତା ପାଖ ପାଖ ସେ କୋଉଠି ଚାଲୁଛି ନା ବହୁଚ ବନା ଭାଇ, ନା ସେ ଜାଗା କଣ? ଶୂନ୍ୟ ମନ୍ଦିର ବିହାର। ନା ସେ ଜାଗା କଣ? ଅଭୟପୁର ମଣ୍ଡଳ ନାରୀ ଅନ୍ଧାର ଉଜଳ। ସାର୍ ନେଲଟି ଭୀମ ବହି ଆସିବ ଆମେ ପକେଇବ। ବସନ୍ତି ଚାରି ଜଣ, ଡାକନ୍ତି ଭୀମ ବହି। କାହିଁକି ନା ଶ୍ରୀ ଗୁରୁ କଥା ନୟନ ସଦୃଶ ମୁଁ ବେଦ ଶାସ୍ତ୍ର ନାହିଁ ସାଥୀ, ଶୂନ୍ୟକୁ ନାହିଁ ପଦ ବଖାଣଇ ଅନୁମାନ କରି ବୁଦ୍ଧି, ଅନୁମାନ କରି ବୁଦ୍ଧି, ଅନୁମାନ କରି ବୁଦ୍ଧି। ଥାଇଥିଲି କୋଉଠି? ଗୀତ କଣ ମୋର ମନ ନାହିଁ? ଟିକେ ପରୀକ୍ଷା କରାଯାଉଥିଲା। ଟିକେ ପଦର ମୀମାଂସା ହଉଥିଲା ନା ପରମ ମଜାରୁ ଶୂନ୍ୟ ବିନ୍ଦୁ କୋଉଠୁ ବସିଲା? ପରମଦା ଶୂନ୍ୟ କିଏ ନା ପିତାର ଆଜ୍ଞା ଲଲାଟ ଚକ୍ର ବା ହାତେ ତ ବେଶୀ ଭାଗବତ କୋଉ ଶାସ୍ତ୍ର?
ପରମଶାସ୍ତ୍ର।
ନତ ବିଜୟ ଭାଗବତ କରାଇଲା। ସେଥିପାଇଁ ଭାଗବତ ହଉଛି ଆଜ୍ଞା ପରମ ଶାସ୍ତ୍ର। ପିତା ଲଲାଟରୁ ବିନ୍ଦୁ ବ୍ରହ୍ମ ପରମତାରୁ ଖସିକି ମାତା ପତ୍ନୀକୁ ଯାଉଥିବାରୁ ସେଥିପାଇଁ ପରମ ଶାସ୍ତ୍ର ଆଜ୍ଞା ଭାଗବତ। ନା କେମିତି ଖସିଲା? ମନକୁ ଖସିଲା। ଗୀତ ଭଣିତା ଶୋଇଲେ କେମିତି ଖସିଲା? ଯେତେବେଳେ ପିତା ମାତା ଯୁକ୍ତା ଯୁକ୍ତ ହେଲେ, ଆତ୍ମାରେ ଆତ୍ମା ଗୋଟି ମିଶିଗଲା। ଭଲ କି ଶୁଣ ଆଜ୍ଞା ସାର୍, ମାତୃଗର୍ଭ ଜ୍ଞାନ କେମିତି, କିପରି ମାତୃଗର୍ଭ ଜ୍ଞାନ?
କିପରି?
ନା ଯେତେବେଳେ ପିତା ମାତା ଯୁକ୍ତା ଯୁକ୍ତ ହେଲେ, ଆତ୍ମାରେ ଯେ ଆତ୍ମା ଗୋଟି ମିଶିଗଲା ଭଲେ, ସେ ଆତ୍ମା ଗୋଟିକ ଜ୍ଞାନୀ ଜ୍ୟୋତି ରୂପ ନେଲା। ଜ୍ୟୋତି ନିଆଁ ଯାଉ ଯାଉ ହୋଇନ ଜଳିଲା, ଅନାଦି ମଣ୍ଡଳକୁ ସେ ତେଜ ଲାଗି ଯାଇ ପଇଥିଲା ବିନ୍ଦୁ ବାବା ନା ଖସିଲା ରେ। ବିନ୍ଦୁ ଖସିକି ମାନବକୁ ଜନ୍ମ କରିସାରିଲଣି। ଗୋଟେ ନାରୀ ରଜବତୀ ହେଇନି, ଗୋଟେ ମାନବ ତମର ଜନ୍ମ ହେଲା। ଛି ଛି, ତମ ଭଜନ। ନାରୀ ତ ରଜବତୀ ହେଇନି, ମାନବ ମନକୁ ଜନ୍ମ ହେଲା ନା ଖସିଲା ରେ, ଆରେ ଖସିଲା ବିନ୍ଦୁ ଅନାଦି ମଣ୍ଡଳରୁ ଖସିଲା।
ଖସିଲା ରେ, ଖସିଲା
ଖସିଲା ରେ, ତେଜ ବିନ୍ଦୁ ଖସିଲା। ତମେ କେମିତି ଖସିଲା? ଏପଟେ ନାରୀ ଆଜ୍ଞା ସାରେ, ତମ ଭଜନ ଏମିତି କର, ମାନବକୁ ଜନ୍ମ କରିସାରିଲଣି, ନାରୀ ରଜବତୀ ହେଇନି, କିନ୍ତୁ ରହିବ ତ ନା ଋତୁମତୀ ନାରୀ ପୁଷ୍ପବତୀ ତାଇ ରହଇ ଷୋଡ଼ଶ ଦିନ। ପୁରୁଷ ଆଜ୍ଞା ରଜବିଦ ହୁଏ ପୁଷ୍ପରେ ପାଇଲେ ସ୍ଥାନ। ଏକାଦଶୀ ବା ଦ୍ୱାଦଶ ବର୍ଷେ ନାରୀ ରଜସ୍ୱଳା ହୁଏ। କହିବା ବୟସ ହେଲେ
ଯୌବନ ଦିଶେ।
ପୂର୍ଣ୍ଣ ଯୌବନ ନ ପାଇ ଏଥିରୁ ଶିକ୍ଷା କଣ ମା ମାନଙ୍କ ପାଇଁ? ଇଏ ମା ପ୍ରାକ୍ଟିକାଲ, ସତ କଥା, ପ୍ରାକ୍ଟିକାଲ ବ୍ରହ୍ମଜ୍ଞାନ। ଯେତେବେଳେ ଆପଣ ମାନଙ୍କର ଝିଅ ପ୍ରଥମ ଆଜ୍ଞା ପୁଷ୍ପବତୀ ହେବ, ଆପଣ ଜାଣିବେ କଣ? ରବିବାର ରଜବତୀ ବିଧବା ହୁଏ। ପ୍ରଥମ ରଜବତୀ ହେଲେ ମାନେ ଯିଏ ବିବାହ ତା କଥା କୁହାଯାଉ, ଇଏ ଶିଖିବା କଥା। ଏ ତମ ଲୋକ ଶିକ୍ଷା କାଇଁ ହେଲେ ହେ ଫଟେଇବି ନଉନୁ ନା ରବିବାର ରଜବତୀ ବିଧବା ହୁଏ, ସୋମବାର ରଜବତୀ ପ୍ରତିପଦା କରି, ମଙ୍ଗଳବାର ବେଶ୍ୟା ସୁଅରେ ନନ୍ଦନ, ବୁଧବାର ସୁହାଗିନୀ ଏହା ତୁହି ଜାଣ, ଗୁରୁବାର ପତିଲକ୍ଷ୍ମୀ ପ୍ରାୟ ତାକୁ ମାନି, ଶୁକ୍ରବାର ପୁତ୍ରବତୀ ଅଟଇ କାମିନୀ, ଶନିବାର ବନ୍ଧ୍ୟା ହୁଏ ଶୁଣ ବିପ୍ରସୁତ। ଏହି ରୂପେ ସାତବାର ହୋଇଛି ସନ୍ତୁତ। ଏପଟେ ନାରୀର ପଦ୍ମ ଫୁଟିଲେ କେତେ ଦିନ ନା 16 ଦିନ ପର୍ଯ୍ୟନ୍ତ। ପିତାର ବିନ୍ଦୁ ଯିବ କୋଉଠିକି ନା ମାର ପଦ୍ମ ଗଲେ ଆଉ ଗୋଟେ ମାନବ ଆଜ୍ଞା ସୃଷ୍ଟି ହେବ। କେମିତି ଗଲା? ଯେତେବେଳେ ବିନ୍ଦୁ ବ୍ରହ୍ମ ହୋଇଲା ବାହାର, କୁଣ୍ଡଳ ମଧ୍ୟରୁ ପରା ହେଲା ଚରାଚର।
ହେଲା ଚରାଚର ଭାଇ, ହେଲା ଚରାଚର,
ହବାବି ମଣ୍ଡଳକୁ ଯେ ଆସିଲା ତତର, ଆଦି ଶକ୍ତି କି ମେଲାଣି ମାଗିଲା ସେଠାର।
ମାଗିଲା ସେ ତାର ଭାଇ, ମାଗିଲା ସେ ତାର, ମାଗିଲା ସେ ତାର, ଭଲ ମାଗିଲା ସେ ତାର।
ଆଉ ଏ ପ୍ରଭୁ ଆସି ବିନ୍ଦୁ ବ୍ରହ୍ମ ପରମେ ମିଶିଲା, ପରମେ ମିଶି ବିନ୍ଦୁ ଯେ ମେଲାଣି ମାଗିଲା। ତହୁଁ ଆସି ବିନ୍ଦୁ ବ୍ରହ୍ମ ଆଜ୍ଞା ପରମେ ମିଶିଲା, ପରମେ ମିଶି ବିନ୍ଦୁ ଯେ ମେଲାଣି ମାଗିଲା। ହଁ କ୍ଷୟ ଧରି ବିନ୍ଦୁ ରସ୍ତୁରେ ମିଶିଲା। ତହୁଁ ଯାଇ ନିରଞ୍ଜନ ଦ୍ୱାରେ ପ୍ରବେଶିଲା। ଦେଖିଲା କାଳ ପରେ ଛନ୍ତି ନିରଞ୍ଜନ, ସିଧି ଦୁଇ କି ଯେ ମାଗିଲା ଗଜାନ। ଦେଖିଲା ସୂଚନା ପରେ ସେଠି ଅହିନାମ, ଦୌଆ ସର୍ପ ସେଠାରେ କରଇ ଗର୍ଜନ। ବୋଇଲାରେ କାଳ କର୍ମେ ଶୁଣାରେ ବିନ୍ଦୁ, ମର୍ତ୍ତ୍ୟରେ ଜନ୍ମ ହେଲେ ନାମ ଘୋଷୁଥିବୁ। ଅର୍ଥାତ୍ ଆଇଲା ଲଲାଟ ଚକ୍ରକୁ, ଲଲାଟରୁ କଣ୍ଠ ଚକ୍ରକୁ, କଣ୍ଠରୁ ହୃଦୟ ଚକ୍ରକୁ, ହୃଦୟରୁ ନାଭି ଚକ୍ରକୁ, ନାଭି ଚକ୍ରକୁ ଲିଙ୍ଗକୁ ନ ଯାଇ ଗଲା କୋଉଠିକି?
କୋଉଠି ଗଲା?
ନା ପୃଥିବୀ ଚକ୍ର ବା ମୂଳାଧାର ଚକ୍ରକୁ। ଅଛନ୍ତି ବକ୍ରତୁଣ୍ଡି ଗଣେଶ। ଭଜନ କେତେ ହଉଛି?